ରୁଷକୁ ଭାରତର ପରାମର୍ଶ। ୟୁକ୍ରେନ୍ ସହ ଚାଲିଥିବା ଯୁଦ୍ଧ ଭିତରେ ରୁଷକୁ ସିଧାସଳଖ ପରାମର୍ଶ ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଯୁଦ୍ଧ ଭଳି ଗମ୍ଭୀର ସମସ୍ୟାର ସମାଧାନ ପାଇଁ ରୁଷ ୟୁକ୍ରେନ୍ ମଧ୍ୟରେ ଆଲୋଚନା ଜରୁରୀ ବୋଲି ନିଜ ସମକକ୍ଷ ନେତା ସର୍ଗେଇ ଲାଭରୋଭଙ୍କୁ ପରାମର୍ଶ ଦେଇଛନ୍ତି ଜୟଶଙ୍କର। ଯୁଦ୍ଧ ଆରମ୍ଭ ହେବା ପରେ ଚତୁର୍ଥ ଥର ପାଇଁ ରୁଷକୁ ଭେଟିଛି ଭାରତ। ମସ୍କୋରେ ଆୟୋଜିତ ଦ୍ୱିପାକ୍ଷିକ ଆଲୋଚନାରେ ଭାରତ ଏକଥା ମଧ୍ୟ କହିଛି, ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି। ଜଳବାୟୁ ପରିବର୍ତ୍ତନଠୁ ନେଇ ବାଣିଜ୍ୟ ଏବଂ ଦୁଇ ଦେଶର ବିକାଶ ଓ ସମୃଦ୍ଧି ଉପରେ ମଧ୍ୟ ପ୍ରଭାବ ପକାଉଛି। ଏଥିସହ ରୁଷ ସହ ନିଜର ସମ୍ପର୍କକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜୟଶଙ୍କର। ରୁଷ ସହ ସୁଦୃଢ଼ ସମ୍ପର୍କ ଭାରତ ପାଇଁ ବେଶ୍ ମହତ୍ୱପୂର୍ଣ୍ଣ ବୋଲି ଭାରତ କହିଛି। ଆଗାମୀ ଦିନରେ ଏହାକୁ ଅଧିକ ମଜବୁତ କରିବା ଦିଗରେ ଦୁଇ ଦେଶ ବିଶେଷ ଧ୍ୟାନ ଦେବେ।
Say a lot about India-Russia relations. I think the fact that I am here today with a delegation to review our cooperation, to see how we can take it forward, to create a long-term sustainable basis, I think says most of all. For us, Russia has been a steady and time-tested partner. And as I said, any objective evaluation of our relationship over many decades would confirm that it has actually served both our countries very, very well.
ରୁଷକୁ ଭାରତର ପରାମର୍ଶ। ୟୁକ୍ରେନ୍ ସହ ଚାଲିଥିବା ଯୁଦ୍ଧ ଭିତରେ ରୁଷକୁ ସିଧାସଳଖ ପରାମର୍ଶ ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଯୁଦ୍ଧ ଭଳି ଗମ୍ଭୀର ସମସ୍ୟାର ସମାଧାନ ପାଇଁ ରୁଷ ୟୁକ୍ରେନ୍ ମଧ୍ୟରେ ଆଲୋଚନା ଜରୁରୀ ବୋଲି ନିଜ ସମକକ୍ଷ ନେତା ସର୍ଗେଇ ଲାଭରୋଭଙ୍କୁ ପରାମର୍ଶ ଦେଇଛନ୍ତି ଜୟଶଙ୍କର। ଯୁଦ୍ଧ ଆରମ୍ଭ ହେବା ପରେ ଚତୁର୍ଥ ଥର ପାଇଁ ରୁଷକୁ ଭେଟିଛି ଭାରତ। ମସ୍କୋରେ ଆୟୋଜିତ ଦ୍ୱିପାକ୍ଷିକ ଆଲୋଚନାରେ ଭାରତ ଏକଥା ମଧ୍ୟ କହିଛି, ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି। ଜଳବାୟୁ ପରିବର୍ତ୍ତନଠୁ ନେଇ ବାଣିଜ୍ୟ ଏବଂ ଦୁଇ ଦେଶର ବିକାଶ ଓ ସମୃଦ୍ଧି ଉପରେ ମଧ୍ୟ ପ୍ରଭାବ ପକାଉଛି। ଏଥିସହ ରୁଷ ସହ ନିଜର ସମ୍ପର୍କକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜୟଶଙ୍କର। ରୁଷ ସହ ସୁଦୃଢ଼ ସମ୍ପର୍କ ଭାରତ ପାଇଁ ବେଶ୍ ମହତ୍ୱପୂର୍ଣ୍ଣ ବୋଲି ଭାରତ କହିଛି। ଆଗାମୀ ଦିନରେ ଏହାକୁ ଅଧିକ ମଜବୁତ କରିବା ଦିଗରେ ଦୁଇ ଦେଶ ବିଶେଷ ଧ୍ୟାନ ଦେବେ।